ଶିଳ୍ପ ଶୋଷୁଛି ପାଣି। ପାଣି ପାଇଁ ଡହଳ ବିକଳ ଲୋକେ। ଶୁଖିଯାଉଛି ଭୂତଳ ଜଳ। ଶୁଖିଲା ପଡ଼ିଛି କୂଅ, ପୋଖରୀ, ଜଳାଶୟ। ପିଇବାକୁ ପାଣି ମୁନ୍ଦାଏ ମିଳୁନାହିଁ। ଚାଷବାସ କଥା କିଏ ପଚାରୁଛି? ପ୍ରକୃତିର ରୋଷଠୁ ବଳି ପଡୁଛି ମଣିଷଙ୍କ ଲୋଭ। ବଦଳୁଛି ପାଣିପାଗ। ଶିଳ୍ପ ସର୍ବସ୍ୱ ଓଡ଼ିଶା ପାଇଁ ପ୍ରଶାସନିକ ସ୍ତରରେ ବାବୁ ଭାୟାଙ୍କ ଆଗ୍ରହ ସାଜିଲାଣି ଘାତକ। ପାଣିପାଗ କଥା ଟିକେ ଦେଖନ୍ତୁ। ଫେବୃଆରୀ ମାସ ଚାଲୁଛି, ବଢ଼ିଲାଣି ସୂର୍ଯ୍ୟଙ୍କ ତେଜ। ମାଟି ଫାଟି ଆଁ କଲାଣି। ହାୱାରେ ତାତି ପରିବେଶକୁ ତତାଇଲାଣି। ଏହାର କାରଣ ଗ୍ଲୋବାଲ ୱାର୍ମିଂ, ଯାହା ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ। ଦେଶର 72% ଭୂତଳ ଜଳ ଶୁଖିଗଲାଣି। 19ଟି ରାଜ୍ୟର ଲୋକେ ଜଳ ସମସ୍ୟାରେ ପ୍ରଭାବିତ। 2023 ମସିହା ଜଳବାୟୁ ସମ୍ବନ୍ଧୀୟ ଆକଳନ କହୁଛି, ଓଡ଼ିଶାରେ 15ଟି ବ୍ଲକରେ ଭୂତଳ ଜଳସ୍ତର କମିଗଲାଣି। ଏହାର କାରଣ ଖୋଜିଲେ ପ୍ରମୁଖ କାରଣ ଭାବେ ସାମ୍ନାକୁ ଆସୁଛି ଦୁଇଟି କାରଣ: ବର୍ଷା ଜଳ ସଂରକ୍ଷଣ ପାଇଁ ଅନାଗ୍ରହ ଓ ଶିଳ୍ପ ଜଗତ। ଶିଳ୍ପ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କୁ 50% ମଧ୍ୟ ନିଯୁକ୍ତି ମିଳିନି। କଳକାରଖାନାରେ କାମ କରୁଥିବା କର୍ମଚାରୀଙ୍କ କଲୋନୀ କିନ୍ତୁ ବଢ଼ୁଛି। କଣ୍ଟ୍ରାକ୍ଟର, ଦଲାଲ ମାଲେମାଲ ହେଉଛନ୍ତି। ସାଧାରଣ ଜନତାଙ୍କୁ ମିଳୁଛି ଧୂଳି, ଧୂଆଁ ଓ ସଂକ୍ରାମକ ରୋଗ। ଖଣି ଖାଦାନ ଇଲାକାର ସ୍ଥିତି ଆହୁରି ଦୟନୀୟ। ଦୈନନ୍ଦିନ ଜୀବନରେ ନିତ୍ୟ ବ୍ୟବହାର ପାଇଁ ପାଣି କଥା ଛାଡ଼ନ୍ତୁ, ପିଇବା ପାଣି ମୁନ୍ଦାଏ ମଧ୍ୟ ମିଳିପାରୁନାହିଁ। ପାଣିପାଗ ପରିବର୍ତ୍ତନ କ୍ଷେତ୍ରରେ ଓଡ଼ିଶା କେରଳ, ଉତ୍ତରାଖଣ୍ଡ, ଗୁଜରାଟ, କର୍ଣ୍ଣାଟକ, ପଞ୍ଜାବ ଓ ରାଜସ୍ଥାନ ଭଳି ଅନ୍ୟତମ ପ୍ରଭାବିତ ରାଜ୍ୟ। ପ୍ରତିବର୍ଷ ବଢ଼ି, ମରୁଡ଼ି ଓ ବର୍ଷା ବିତ୍ପାତ ସହ୍ୟ କରୁଥିବା ଓଡ଼ିଶା ଅଥୟ ସାମୁଦ୍ରିକ ଜୁଆରର କ୍ଷୟକ୍ଷତିରେ ବି ଅଂଶୀଦାର ଅଟେ। ସମ୍ପ୍ରତି କିଛି ବର୍ଷ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓଡ଼ିଶାକୁ ତତଲା ତାୱାରେ ପରିଣତ କରିଛି। ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। ବିଷାକ୍ତ ବାୟୁମଣ୍ଡଳ ପାଇଁ ସଂକ୍ରାମକ ରୋଗ ବୃଦ୍ଧି ପାଉଛି। ଏଭଳି କ୍ଷେତ୍ରରେ ଓଡ଼ିଶାରେ ଭୂତଳ ଜଳ ସଙ୍କଟ ଓଡ଼ିଶା ପାଇଁ ଆଉ ଏକ challenge. Bureau report, News 8 Odia.